ୟୁପି ଢାଞ୍ଚାରେ ବଡ଼ବିଲରେ ଅପରାଧୀଙ୍କ ବିରୋଧରେ ଆକ୍ସନ। ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ଚାରି ଅଭିଯୁକ୍ତଙ୍କ ଘରେ ବୁଲିଲା ବୁଲଡୋଜର। ଅପରାଧୀଙ୍କ ଘରକୁ ମାଟିରେ ମିଶାଇଲା ପ୍ରଶାସନ। ବଡ଼ବିଲ ଆଖପାଖ ଅଞ୍ଚଳରେ ବିଭିନ୍ନ ଅପରାଧରେ ଜଡ଼ିତ ଥିବା ୟୁନିଟ୍ 8ର ମହମ୍ମଦ ରାଜା, ସହଦତ ଖାନ, ଅଭିମନ୍ୟୁ ପ୍ରଧାନ ଏବଂ ଆଲୋକ ରାମଙ୍କ ସରକାରୀ ଜମିରେ ଥିବା ଘରେ ବୁଲଡୋଜର ବୁଲାଇଛି ସ୍ଥାନୀୟ ପ୍ରଶାସନ। 3 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ ହୋଇଛି ଆକ୍ସନ। ଆଜି ଚାରି ଅଭିଯୁକ୍ତଙ୍କ ଘର ମାଟିରେ ମିଶିଛି। ଇଏ ବଡ଼ ଆକ୍ସନ। ପୋଲିସ ତରଫରୁ ଏବଂ ପ୍ରଶାସନ ତରଫରୁ ବଡ଼ ଆକ୍ସନ ଗ୍ରହଣ କରାଯାଇଛି। ଇଏ ଗୋଟିଏ ବଡ଼ ଚେତାବନୀ। ୟୁପି ଢାଞ୍ଚାରେ ବଡ଼ବିଲରେ ଅପରାଧୀଙ୍କ ବିରୋଧରେ ଆକ୍ସନ ଗ୍ରହଣ କରାଯାଇଛି। ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ଥିବା ଚାରି ଅଭିଯୁକ୍ତଙ୍କ ଘରେ ବୁଲିଲା ବୁଲଡୋଜର। ଅପରାଧୀଙ୍କ ଘରକୁ ମାଟିରେ ମିଶାଇଛି ପ୍ରଶାସନ। ବଡ଼ବିଲର ଆଖପାଖ ଅଞ୍ଚଳରେ ବିଭିନ୍ନ ଅପରାଧରେ ଜଡ଼ିତ ଥିବା ୟୁନିଟ୍ 8 ଅଞ୍ଚଳର ମହମ୍ମଦ ରାଜା, ସହଦତ ଖାନ, ଅଭିମନ୍ୟୁ ପ୍ରଧାନ ଏବଂ ଆଲୋକ ରାମଙ୍କ ସରକାରୀ ଜମିରେ ଥିବା ଘରେ ବୁଲଡୋଜର ବୁଲାଇଛି ସ୍ଥାନୀୟ ପ୍ରଶାସନ। ତେବେ ଏଥିରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଯେତେବେଳେ ବୁଲଡୋଜର ବୁଲିଥିଲା ସେ ସମୟରେ। ଅଧିକ ସୂଚନା ପାଇଁ ଆମ ସହଯୋଗୀ ସଞ୍ଜୀବ କୁମାର ମୁଣ୍ଡ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୀବ, କେମିତି ଏ ଗୋଟେ ଚେତାବନୀ ଆପଣ କହିପାରିବେ ଯେତେବେଳେ ବଡ଼ ଆକ୍ସନ ନିଆଯାଇଛି ପୁରାପୁରି ୟୁପି ଢାଞ୍ଚାରେ ବଡ଼ବିଲରେ?
ଦେଖନ୍ତୁ ଦୁର୍ଗା, କିଛି ଦିନ ପୂର୍ବରୁ ବଡ଼ବିଲ ସହର ଅଞ୍ଚଳରେ ଆତଙ୍କ ଖେଳି ଯାଇଥିଲା ଅପରାଧୀଙ୍କ। ଏନେଇ ପୂର୍ବରୁ ପ୍ରଶାସନ ପକ୍ଷରୁ ଏବଂ ତହସିଲଦାର ପକ୍ଷରୁ ସେମାନଙ୍କୁ ଚେତାବନୀ ଦିଆଯାଇଥିଲା। ତେବେ ଏନେଇ ଆଜି ବଡ଼ବିଲ ପୌରାଞ୍ଚଳର ୟୁନିଟ୍ 8ରେ ବୁଲଡୋଜର ଚାଲିଛି, ଯାହାକି ବର୍ତ୍ତମାନ ସୁଦ୍ଧା 3 ପ୍ଲାଟୁନ ପୋଲିସ ଏବଂ ପୌର କର୍ମଚାରୀ ତଥା ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ଘର ଭଙ୍ଗା କାମ ଚାଲୁ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଶେଷ ପର୍ଯ୍ୟାୟରେ ରହିଥିବାର ଜଣାପଡୁଛି। ଏନେଇ ପ୍ରଶାସନ ପକ୍ଷରୁ ସମସ୍ତ କର୍ମଚାରୀ ତଥା ଏବଂ ପୋଲିସ ପ୍ରଶାସନ ରହି ଭଙ୍ଗା କାର୍ଯ୍ୟକୁ କରୁଥିବାର ଦେଖାଯାଇଛି। ଦୁର୍ଗା।
ସଞ୍ଜୀବ, ପ୍ରଶାସନ ତରଫରୁ କେଉଁ କେଉଁ ଅଧିକାରୀମାନେ ସେଠାରେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ମୋର ବଡ଼ବିଲ ତହସିଲଦାର ସମେତ ମାଜିଷ୍ଟ୍ରେଟ ସହିତ ଆମର ପୋଲିସ ପ୍ରଶାସନ ଏସଡିପିଓ ସାରଙ୍କ ସହିତ ପୌର କର୍ମଚାରୀଙ୍କ ସମେତ ଅନ୍ୟାନ୍ୟ ବିଦ୍ୟୁତ କର୍ମଚାରୀ ମଧ୍ୟ ଉପସ୍ଥିତ ରହି ଏହାର ଭଙ୍ଗା କାର୍ଯ୍ୟ ଚାଲୁ ରହିଛି। ଏନେଇ ବର୍ତ୍ତମାନ ସୁଦ୍ଧା ଭଙ୍ଗା କାର୍ଯ୍ୟ ଚାଲୁ ରହିଛି।
ତେବେ ସଞ୍ଜୀବ, ଯଦି ଆମେ ଦେଖିବା ଯେତେବେଳେ ଅପରାଧୀଙ୍କ ଘରକୁ ମାଟିରେ ମିଶାଉଛି ପ୍ରଶାସନ, ଆମେ ସେ ଚିତ୍ର ମଧ୍ୟ ଦେଖିପାରୁଛେ, ଏ ସମୟରେ କିଛି ବିରୋଧର ସାମ୍ନା କରିବାକୁ ପଡ଼ିଥିଲା କି ପ୍ରଶାସନକୁ?
ଦେଖନ୍ତୁ, ପୋଲିସ ତହସିଲଦାର ପକ୍ଷରୁ ସେମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ କେହି ଘର ଭିତରେ ଥିବା କିମ୍ବା ପାଖରେ ଥିବା ଏନେଇ ଡାକବାଜି ଯନ୍ତ୍ର ଦ୍ୱାରା ସେମାନଙ୍କୁ ସୂଚାଇ ଦିଆଯାଉଛି। 5 ମିନିଟର ମହଲତ ଦିଆଯାଉଛି, ସମସ୍ତ ଘର ବାହାରି ଆସନ୍ତୁ, ଘର ଭଙ୍ଗା କାର୍ଯ୍ୟ ଚାଲୁ ରହିବ ବୋଲି ଚେତାବନୀ ଦେଇ ତାର ଜଣାପଡୁଛି। ଦୁର୍ଗା।
ତେବେ ଇଏ ଅପରାଧୀଙ୍କ ଭିତରେ କେମିତି କୋକୁଆ ଭୟ ସୃଷ୍ଟି କରିବ ସଞ୍ଜୀବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ଘର ଭଙ୍ଗା ଚାଲିଛି, ଏହାର ଏ ନେଇ କୋକୁଆ ଭୟ ନିଶ୍ଚିତ ଭାବେ ରହିବ କି ଏହାର କାର୍ଯ୍ୟ କଲା ପରେ ହିଁ ଜଣାପଡିବ ଏହା।
ତେବେ ସଞ୍ଜୀବ, ଏ ଯୋଉ ସୂଚନା ରହୁଛି ଯାହା ମହମ୍ମଦ ରାଜା, ସହଦତ ଖାନ, ଅଭିମନ୍ୟୁ ପ୍ରଧାନ ଏବଂ ଆଲୋକ ରାମ, ଏମାନଙ୍କର ଅପରାଧିକ ରେକର୍ଡ ସବୁ କଣ ରହିଛି?
ଦେଖନ୍ତୁ, ମାନଙ୍କର ବିଭିନ୍ନ କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ଥାନା ମାନଙ୍କରେ ଏହା ଏମାନଙ୍କର ଅପରାଧୀର ମାମଲା ରହିଛି। ଏ ନେଇ ଗ୍ରହଣ କରୁଛି ପ୍ରଶାସନ ପକ୍ଷରୁ।
ନିଶ୍ଚିତ ବର୍ତ୍ତମାନ ସମୟରେ ଇଏ ବଡ଼ବିଲ ପ୍ରଶାସନ ଆକ୍ସନ ମୋଡକୁ ଆସିଛି ଏବଂ ୟୁପି ଢାଞ୍ଚାରେ ବଡ଼ବିଲରେ ଅପରାଧୀଙ୍କ ବିରୋଧରେ ଆକ୍ସନ ଗ୍ରହଣ କରିଛି। ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ ଦେଖୁଥିଲେ ଭୁବନେଶ୍ୱରରେ ଏମିତି ଆକ୍ସନ ସାମ୍ନାକୁ ଆସିଥିଲା, କିନ୍ତୁ ଏବେ ବଡ଼ବିଲରେ ମଧ୍ୟ ସମାନ ଢଙ୍ଗରେ ଆକ୍ସନ ନେଇଛି ପ୍ରଶାସନ। ବଡ଼ବିଲ ପ୍ରଶାସନ ଆକ୍ସନ ନେଇଛି। ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ଥିବା ଚାରି ଅଭିଯୁକ୍ତ ଯେଉଁମାନେ ରହିଥିଲେ ସେମାନଙ୍କ ଘରେ ବୁଲଡୋଜର ବୁଲିଛି। ତେବେ ଅପରାଧୀଙ୍କ ଘରକୁ ମାଟିରେ ମିଶାଇଛି ବଡ଼ବିଲ ପ୍ରଶାସନ। ବଡ଼ବିଲ ଆଖପାଖ ଅଞ୍ଚଳରେ ବିଭିନ୍ନ ଅପରାଧରେ ଜଡ଼ିତ ଥିବା ୟୁନିଟ୍ 8 ଅଞ୍ଚଳର ଯେଉଁମାନେ ଅପରାଧୀ ରହିଛନ୍ତି, ଅଭିଯୁକ୍ତ ରହିଛନ୍ତି, ମହମ୍ମଦ ରାଜା, ସହଦତ ଖାନ, ଅଭିମନ୍ୟୁ ପ୍ରଧାନ ଏବଂ ଆଲୋକ ରାମ, ଏମାନଙ୍କ ଯେଉଁ ସରକାରୀ ଜମିରେ ଘର କରିଥିଲେ ସେ ଘରେ ବୁଲଡୋଜର ବୁଲେଇଛି ସ୍ଥାନୀୟ ପ୍ରଶାସନ ଏବଂ 3 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଉପସ୍ଥିତ ରହିଛନ୍ତି। ଯଦି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ତହସିଲଦାର ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଇଏ ଗୋଟେ ବଡ଼ ଚେତାବନୀ ଯେ ଅପରାଧ ଦୁନିଆ ଛାଡ଼ି ଆପଣ ଛାଡ଼ି ଦିଅନ୍ତୁ ଅପରାଧ ଦୁନିଆ, ନଚେତ ଆପଣଙ୍କ ଘର ମଧ୍ୟ ଏମିତି ଆକ୍ସନ ନିଆଯିବ ଏବଂ ଘର ମାଟିରେ ମିଶିବ। ଇଏ ଗୋଟେ ବଡ଼ ଚେତାବନୀ ପ୍ରଶାସନ ତରଫରୁ।